ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ ପିଏମ କିସାନ ଯୋଜନାରେ ଯେତେ ବି ଲୋକ ଏବେ ଆପ୍ଲାଏ କରିଛନ୍ତି ଏବଂ ଯେତେ ବି ଆମର ଓଡ଼ିଶାର ଯେତେ ବି ଲୋକମାନେ ସିଏମ୍ କିସାନର ଟଙ୍କା ପାଇଛନ୍ତି ଏବଂ ସେମାନଙ୍କର ବହୁତ କିଛି କ୍ୱେଶ୍ଚନ୍ ମଧ୍ୟ ଅଛି। ଆମେ ତ ସିଏମ୍ କିସାନ ଏବେ ଏଲିଜିବଲ୍ ଅଛୁ, ଆମେ ସିଏମ୍ କିସାନର ଟଙ୍କା 30 ଏପ୍ରିଲ 30ରେ ଆମେ ପାଇଲୁ, ତ ଆମେ କ'ଣ ଏବେ ଆପ୍ଲାଏ କରିବୁ କି ତାର ଅଟୋମେଟିକାଲି ହେଇଯିବ? ଆଉ ଅଫିସିଆଲି କୌଣସି ପ୍ରକାର ଡେଟ୍ ଆନାଉନ୍ସମେଣ୍ଟ ହେଇଛି କି ନାହିଁ, ସେ ସମସ୍ତ ବିଷୟରେ ଏବଂ ଆପଣମାନଙ୍କୁ କ'ଣ ବିଷୟଟା କରିବାକୁ ପଡ଼ିବ, ଯଦ୍ୱାରା କି ଯେବେ ମଧ୍ୟ ପିଏମ୍ କିସାନର ଟଙ୍କାଟା ଆସିବ, ଡାଇରେକ୍ଟ ହିଁ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆସିବ, କୌଣସି ପ୍ରକାର ପ୍ରୋବ୍ଲେମକୁ ଫେସ୍ ନ କରି ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆସିବ। ତ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଧ୍ୟାନ ଦେଇକରି ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ତ ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ତ ଯେତେ ବି ଲୋକମାନେ ସିଏମ୍ କିସାନରେ ଏବେ ଆପ୍ଲାଏ କରିଛନ୍ତି, ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂଟା ଭଲ ଭାବରେ ଅଛି, ଯଦି ଆପଣମାନଙ୍କର ନିଜ ନାମରେ ଯଦି ଜାଗା ଅଛି, ତାହେଲେ ଆପଣମାନେ ଅଟୋମେଟିକାଲି ହିଁ ଆପଣମାନଙ୍କର ସିଏମ୍ କିସାନରୁ ଟ୍ରାନ୍ସଫର୍ ହେଇକରି ପିଏମ୍ କିସାନରେ ପଳାଇଯିବ। ଆପଣମାନଙ୍କୁ କୌଣସି ପ୍ରକାର ମଧ୍ୟ ଆପ୍ଲାଏ କରିବାକୁ ଆଉ ପଡ଼ିବ ନାହିଁ। ଆପଣମାନଙ୍କୁ ଅଟୋମେଟିକାଲି ହିଁ କ'ଣ ହେଇଯିବ କି ସେଣ୍ଟ୍ରାଲରୁ ଆପଣମାନଙ୍କର ଆକ୍ସେପ୍ଟେଡ଼ ହେଇକରି ଆସିଯିବ, ଆପଣମାନେ ଏଲିଜିବଲ୍ ଯଦି ଥିବେ। ଯଦି ଆପଣମାନଙ୍କ ନିଜ ନାମରେ କିଛି ଜାଗା ବାଡ଼ି କିଛି ନଥିବ, ଯଦି ଅନ୍ୟ ନାମରେ, ମନେ କରନ୍ତୁ କି ଆପଣମାନଙ୍କର ବାପାଙ୍କ ନାମରେ ହେଇଯାଉ କି ଆପଣମାନଙ୍କର ଯେତେ ବି ପୂର୍ବଜଙ୍କ ନାମରେ ଯଦି ଆପଣମାନଙ୍କର କିଛି ବି ଜାଗା ବାଡ଼ି ଅଛି, ତାହେଲେ ଆପଣମାନେ ବିଲକୁଲ ବି କ'ଣ କରିପାରିବେ ନାହିଁ କି ପିଏମ୍ କିସାନରେ ଆପଣମାନେ ଯାଇକରି ଏଲିଜିବଲ୍ ହେଇପାରିବେ ନା, ପିଏମ୍ କିସାନରେ ଟଙ୍କା ଯେତେବେଳେ ବି ଦେଲେ ଆପଣମାନେ ପାଇପାରିବେ ନା। ତ ସେଥି ନିମନ୍ତେ ଆପଣମାନେ କ'ଣ କରିପାରିବେ କି ପିଏମ୍ କିସାନରେ ଆପଣମାନଙ୍କ ଅଟୋମେଟିକାଲି ହିଁ ଆପଣମାନଙ୍କର ହେଇଯିବ ଏବଂ ଆପଣମାନେ ଟଙ୍କା ପାଇପାରିବେ। ତ ସର୍ବପ୍ରଥମେ ଏ କଥା ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଥିବ କି କେବେ ପିଏମ୍ କିସାନ ଟଙ୍କାଟା ଦିଆଯାଉଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ପିଏମ୍ କିସାନ ପ୍ରତିଟି 4 ମାସରେ କ'ଣ କରାଯାଉଛି କି ପ୍ରତିଟି 4 ମାସରେ ଆପଣମାନଙ୍କୁ ଦିଆଯାଉଛି ଆଉ ପ୍ରତିଟି 4 ମାସରେ ଆପଣମାନେ 2000 ଟଙ୍କା ଲେଖା ପାଉଛନ୍ତି। ଏ ପ୍ରକାର ତିନି ଥର ଦିଆଯାଉଛି, ଯେ ପ୍ରକାର କି ବର୍ଷରେ ଆପଣମାନେ 6000 ଟଙ୍କା ଲେଖା ପାଉଛନ୍ତି। ତ ଏବେ କ'ଣ କରାଯାଇଥିଲା କି 2025ରେ ଆପଣମାନେ ଫେବୃଆରୀ 24 ତାରିଖରେ ଆପଣମାନେ କ'ଣ କରିପାରିଥିଲେ କି ଟଙ୍କାଟା ପାଇଥିଲେ 19ତମ କିସ୍ତି। ଏବେ 20ତମ କିସ୍ତି କେବେ ଦିଆଯିବ? ଯଦି ଫେବୃଆରୀ 24ରେ ଆପଣମାନେ ଯଦି ହିସାବ କରିବେ 4 ମାସ ପରେ, ତାହେଲେ ମେ ହେଇଯାଉଛି, ତାପରେ ଜୁନ୍ ଆସୁଛି। ତ ଜୁନ୍ର ଲାଷ୍ଟ ଆଡ଼କୁ ଆପଣମାନଙ୍କୁ କ'ଣ କରାଯିବ କି ଟଙ୍କା ଦିଆଯିବ। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଏହା କୌଣସି ପ୍ରକାର ଅଫିସିଆଲି କୌଣସି ପ୍ରକାର ଡେଟ୍ ଆନାଉନ୍ସମେଣ୍ଟ କରାଯାଏ ନାହିଁ। ଓକେ, କୌଣସି ପ୍ରକାର ଅଫିସିଆଲି ବା ପିଏମ୍ କିସାନ ଯୋଜନାରେ ଯଦି ପିଏମ୍ କିସାନ ଯେଉଁ ପୋର୍ଟାଲ ଅଛି, ସେଇ ପୋର୍ଟାଲକୁ ଯଦି ଆପଣମାନେ ଯିବେ ମଧ୍ୟ, ତାହେଲେ କୌଣସି ପ୍ରକାର ଅଫିସିଆଲି ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ କରାଯାଏ ନାହିଁ କି ଆନାଉନ୍ସମେଣ୍ଟ ଆସିନାହିଁ। କିନ୍ତୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ, ପ୍ରିଭିୟସରେ ଯେତେବେଳେ ବି କିସ୍ତି ଗୁଡ଼ିକ ଆସିଛି, ସେ ସମସ୍ତ କିସ୍ତିରେ କ'ଣ କରାଯାଇଛି କି କେବଳ 4 ମାସରେ ଗ୍ୟାପ୍ କରାଯାଇଛି। ଓକେ, ପ୍ରତି 4 ମାସରେ କ'ଣ କରାଯାଇଛି କି ଗ୍ୟାପ୍ କରାକରି ଆପଣମାନଙ୍କୁ ଟଙ୍କାଟା ମିଳିଛି। ତ ଏବେ ମଧ୍ୟ କ'ଣ କରାଯିବ କି ଆପଣମାନଙ୍କ 4 ମାସଟା ଗ୍ୟାପ୍ କରି ଆପଣମାନଙ୍କୁ ପିଏମ୍ କିସାନର ଟଙ୍କାଟା ମିଳିବ। ଯଦି ଫେବୃଆରୀରେ ମିଳିଥିଲା, ତାହେଲେ ଆପଣମାନେ ଜୁନ୍ ଆଡ଼କୁ, ଜୁନ୍ର ଲାଷ୍ଟ ଆଡ଼କୁ, ଜୁନ୍ର ଲାଷ୍ଟ ମିନ୍ସ ହେଉଛି ଜୁନ୍ 28 ହେଉ କି 26 ହେଇଯାଉ, ଏ ପ୍ରକାର ଡେଟ୍ ଆଡ଼କୁ କ'ଣ କରିପାରିବେ କି ଆପଣମାନେ ପାଇପାରିବେ ପିଏମ୍ କିସାନର ଟଙ୍କା। ମୁଁ ଆପଣମାନଙ୍କୁ ଡାଇରେକ୍ଟଲି ହିଁ କହିବି ନାହିଁ କି ଜୁନ୍ରେ ହିଁ ମିଳିବ, କିନ୍ତୁ ଆପଣମାନେ ଜୁନ୍ରେ ଏକ୍ସପେକ୍ଟେସନ୍ ରଖିଥିବେ କି ଜୁନ୍ରେ ହିଁ ଟଙ୍କାଟା ମିଳିବ। ଏବଂ ସରକାର ଯେତେବେଳେ ବି ପିଏମ୍ କିସାନର କୌଣସି ପ୍ରକାର ଇଭେଣ୍ଟଟା ରଖିବେ ବା ତାଙ୍କର ଅଫିସିଆଲିରେ ଯଦି ଆପଣମାନେ କୌଣସି ପ୍ରକାର ଆନାଉନ୍ସମେଣ୍ଟ ସେମାନେ ଆଣିବେ, ତାହେଲେ ସମ୍ପୂର୍ଣ୍ଣ ଭାବେ ଆପଣମାନେ ଜାଣିପାରିବେ କି ଜୁନ୍ର କେତେ ତାରିଖରେ ଆପଣମାନଙ୍କୁ ଟଙ୍କା ପାଇପାରିବେ। କିନ୍ତୁ ଜୁନ୍ରେ ହିଁ ଟଙ୍କାଟା ମିଳିବ, ଏହା ତ ଗ୍ୟାରେଣ୍ଟି ଆପଣମାନେ ଜାଣିପାରିବେ। ଆଉ କି ପ୍ରକାର ଆପଣମାନେ ପାଇପାରିବେ ଯେତେବେଳେ ବି ପିଏମ୍ କିସାନରେ ଯଦି ଆପଣମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି, ତାହେଲେ ପ୍ରଥମ ବିଷୟ ହେଉଛି ଆପଣମାନଙ୍କ ଲ୍ୟାଣ୍ଡ ସିଡ଼ିଂଟା ଠିକ୍ ନଥିବ, ତାହେଲେ ଆପଣମାନେ ପିଏମ୍ କିସାନରେ ଟଙ୍କାଟା ପାଇପାରିବେ ନାହିଁ, ରିଜେକ୍ଟେଡ୍ ହେଇକରି ରହିଯିବ। ତ ସେଥିରେ ମୋତେ ଲ୍ୟାଣ୍ଡ ସିଡ଼ିଂକୁ ଦେଖିବେ। ଏବଂ ଦ୍ୱିତୀୟ ବିଷୟ ହେଉଛି ବହୁତ ଲୋକମାନଙ୍କ ଡିବିଟି ଆକ୍ଟିଭ୍ ନଥାଉଛି, କାରଣ 4 ମାସ ଗ୍ୟାପ୍ ରହିଯାଉଛି। ତ ସେଥିରେ ମଧ୍ୟ ସେମାନେ ନିଜର ବ୍ୟାଙ୍କ ଆକାଉଣ୍ଟକୁ କ'ଣ କରୁନାହାନ୍ତି କି ସେମାନେ ଡିବିଟିଟା ଆକ୍ଟିଭ୍ କରିପାରୁନାହାନ୍ତି। ତ ସେଥି ନିମନ୍ତେ ଆପଣମାନେ କ'ଣ କରିବେ, ଡିବିଟିକୁ ସଦାବେଳେ କ'ଣ କରିବେ, ପ୍ରତିଟି 4 ମାସ ପରେ, ପ୍ରତିଟି 3 ମାସ ପରେ କ'ଣ ହେଇଯାଉଛି, ଡିବିଟିଟା ଡିଆକ୍ଟିଭ୍ ହେଇଯାଇଥାଏ। ଯଦି ଆପଣମାନେ କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କର ଟ୍ରାଞ୍ଜାକ୍ସନ୍ କିଛି କରିବେ ନାହିଁ, ତାହେଲେ ଆପଣମାନଙ୍କର କ'ଣ ହେଇଯିବ କି ଆପଣମାନଙ୍କର ଡିଆକ୍ଟିଭ୍ ହେଇଯିବ। ଯଦି ଡିଆକ୍ଟିଭ୍ ହେଇଯାଉଛି, ତାହେଲେ ଆପଣମାନଙ୍କର ପେମେଣ୍ଟଟା ସରକାର ପଠାନ୍ତି ଡିବିଟି ମାଧ୍ୟମ ଦେଇ, ତାହେଲେ ମଧ୍ୟ ଆପଣମାନଙ୍କ ବ୍ୟାଙ୍କରେ ତାହା ଆସିବ ନାହିଁ। ତ ସେଥି ନିମନ୍ତେ ନିଜର ବ୍ୟାଙ୍କ ଆକାଉଣ୍ଟକୁ କ'ଣ କରିବେ, ସବୁବେଳେ ଆକ୍ଟିଭରେ ରଖିବେ, ଯଦ୍ୱାରା କି ଆପଣମାନେ ଯେତେବେଳେ ବି ସରକାର ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ, ତ ଡାଇରେକ୍ଟଲି ହିଁ ଆପଣମାନଙ୍କର ଆକାଉଣ୍ଟରେ ଟଙ୍କାଟା ପଳାଇ ଆସିବ। ଏହା ହେଉଛି ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ ହେଉଛି ଆପଣମାନଙ୍କର eKYC ଠିକ୍ ଅଛି କି ନାହିଁ ତାହା ଦେଖିବେ। ଯେଉଁ ପିଏମ କିସାନର ଯେଉଁ ପୋର୍ଟାଲ ଅଛି, ସେ ପୋର୍ଟାଲକୁ ଯିବେ ଏବଂ ନିଜର ଷ୍ଟାଟସ୍କୁ ଚେକ୍ କରିବେ। ଆପଣମାନଙ୍କର eKYC କ'ଣ ହେବା ଦରକାର, ଟିକ୍ ଚିହ୍ନ ଆସିବା ଦରକାର। ଦେଖନ୍ତୁ, ମୁଁ ସ୍କ୍ରିନ୍ରେ ଆପଣମାନଙ୍କୁ ଲଗାଇଦେବି। ଏ ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ, ଲ୍ୟାଣ୍ଡ ସିଡ଼ିଂଟା କ'ଣ ହେଇଥିବା ଦରକାର, ଟିକ୍ ଚିହ୍ନ ଆସିଥିବା ଦରକାର ଏବଂ ଆପଣମାନଙ୍କର ଯେଉଁ ଆଧାର ସିଡ଼ିଂଟା ଅଛି, ତାହା ମଧ୍ୟ ଆପଣମାନଙ୍କ ଟିକ୍ ଚିହ୍ନ ଥିବା ଦରକାର ଏବଂ eKYC ମଧ୍ୟ ଆପଣମାନଙ୍କର କ'ଣ ଥିବା ଦରକାର, ଟିକ୍ ଚିହ୍ନ ହେଇକରି ଆସୁଥିବା ଦରକାର। ଯଦି ଏଇ ତିନିଟା ବିଷୟ ଯଦି ଆପଣମାନେ ପାର କରିଦେଇଛନ୍ତି, ତିନିଟା ବିଷୟ ଯଦି କମ୍ପ୍ଲିଟେଡ଼ ହେଇକରି ଆସୁଛି, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଏଲିଜିବଲ୍ ଅଛନ୍ତି ପିଏମ କିସାନର 2000 ଟଙ୍କା ପାଇବା ପାଇଁ। ତ ବର୍ଷକୁ ଆପଣମାନେ 6000 ଟଙ୍କା ପାଇବେ। ତ ସେଥି ନିମନ୍ତେ ଜୁନ୍ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବେ ଏବଂ ଯେତେବେଳେ ବି ସରକାର ଯଦି ଅଫିସିଆଲି କୌଣସି ପ୍ରକାର ଆନାଉନ୍ସମେଣ୍ଟ ଆଣୁଛନ୍ତି, ତାହେଲେ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଣାଇବି। ତ ସାଙ୍ଗମାନେ, ଏହି ଭିଡ଼ିଓ ମାଧ୍ୟମରେ କୌଣସି ପ୍ରକାର ଇନଫର୍ମେସନ୍ ଯଦି ପାଇଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।